ନୀଳ ଆକାଶ ତଳେ ଭର୍ତ୍ତି ହୋଇ ରହିଛି ବିଷାକ୍ତ ବାୟୁ। ବିଶ୍ୱର ମୋଟ ଜନସଂଖ୍ୟାର 99% ବାୟୁ ପ୍ରଦୂଷିତ। ଏହାର ଅର୍ଥ ବିଶ୍ୱର 796 ବା 97 କୋଟିରୁ ଅଧିକ ଲୋକ ଏବେ ପ୍ରଦୂଷିତ ବାୟୁ ସହିତ ବଞ୍ଚୁଛନ୍ତି। ଏ ବାୟୁ ମଣିଷର ଶରୀର ପାଇଁ ହାନିକାରକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଭଳି ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ କହୁଛି ଯେ 90% ଭାରତୀୟ ବିଷ ବଳୟ ଭିତରେ ରହୁଛନ୍ତି। ପ୍ରତିବର୍ଷ ବାୟୁ ପ୍ରଦୂଷଣ ପାଇଁ 70 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ଯାଉଛି। ହୁର ରିପୋର୍ଟ ଅନୁସାରେ ଭୂମଧ୍ୟ ସାଗର ଆଉ ଦକ୍ଷିଣ ଏସିଆରେ ବାୟୁର ଗୁଣବତ୍ତା ବା ମାନ ସବୁଠାରୁ ଖରାପ। ଏହାପରେ ଆଫ୍ରିକା ରହିଛି। 117ଟି ଦେଶର 6000ରୁ ଅଧିକ ସହରର ବାୟୁର ମାନକୁ ପରୀକ୍ଷା କରିବା ପରେ ହୁ ଏପରି ରିପୋର୍ଟ ପ୍ରକାଶ କରିଛି। ଏପରି ଏକ ରିପୋର୍ଟ ପ୍ରସ୍ତୁତ କରିବା ବେଳେ ହୁ ପ୍ରଥମ ଥର ପାଇଁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ କଥା ଉଲ୍ଲେଖ କରିଛି। ଏ ଗ୍ୟାସ୍ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆସ୍ଥମା, ନିଶ୍ୱାସ ନେବାରେ ଅସୁବିଧା ହେବା, କ୍ୟାନ୍ସର ଆଉ ଷ୍ଟ୍ରୋକ୍ ପଛରେ ରହିଥାଏ nitrogen dioxide gas. Nitrogen dioxide gas ସାଧାରଣତଃ ମନୁଷ୍ୟକୃତ। ଏହା ଯାନବାହନ ଆଉ କଳକାରଖାନାରୁ ନିର୍ଗତ ଧୂଆଁରୁ ମଧ୍ୟ ଆସିଥାଏ।